ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏତିକି ପ୍ରଭୁ ଶ୍ରୀରାମଙ୍କ ପାଖରେ ମୋର ପ୍ରାର୍ଥନା।
ମୂଳା ତୋଳିବାକୁ ଆସିଛ ଯେ
ଏଇଟା।
ରୁହ, ତୋରୁ ଯିଏ ହେଇଥିବ ମୁଁ କହୁଛି, ରହ, ସେଇଟା ହେଇନି।
ଏଇଟା ଯୋଉ ଉପରକୁ ଦେଖାଯାଉଛି।
ହୁଁ, ସେଇଟା ଆଣ।
ରହ, ଭିତରକୁ ଯାଏ।
ଏଠି ଗୋଟେ ହେଇଛି, ଏଇ
ତଥାପି ଏଇଟା ବହୁତ ଛୋଟ ହେଲା।
ଆଉ ତାହେଲେ ଆଉ ସେଠି ଯୋଉଟା
ହେଇ ହେଇ ହେଇ।
ରହ, ସେଟା ହେଇନି ବାବା। ନା, ଇଏ ହେଇନି। ଆମ ଭାଉଜ ଆଜି ବାଡ଼ିରୁ ଆସି ମୂଳା ତୋଳିଲାଣି।
ଏଇଟା ଯୋଉ ବାହାରି ଯାଇଛି।
ନା, ଏସବୁ ହେଇନି।
ଆଉ ହେଇଛି ବୋଲି କେମିତି ଜାଣିବ?
ସେମିତିଆ ଜଣା ପଡ଼ିବ ବା।
ତଳୁଆ ତଳୁଆ ହେଇଛି ତ, ଏଇଠି ଗୋଟେ ଦେଇଦବ। ସେତେବେଳେ କଣ କହୁଥିଲି?
ଅର୍ଗାନିକ ଫାର୍ମିଂ ଆମର ହେଇଛି।
ସେପଟେ ହେଇଛି।
ପାଗଳ କରିଦବ ତମେ ତାକୁ, ହେଇଛି।
ଆମର ଯେତିକି ଦରକାର ସେତିକି ନବା, ଆଉ ପଛରେ ନବା। ଏକା ସାଙ୍ଗେ ଖାଇଦେଲେ ପୁଣି ଆଉ କେମିତି?
ଭାଉଜ, ଗଲାବେଳେ ସେ ପାଳଙ୍ଗ ଶାଗ ନବୁ ହେଲା, ଝିଅର ପକୋଡ଼ା ହବ ତ ଝିଅର ବି ପଡ଼ିବ ସିଝାରେ।
ଡିମାଣ୍ଡ ପା ଆସିଛି ଘରୁ ଟିକେ। ଏଇଠି ବି ଆମର ହେଇଛି ପାଳଙ୍ଗ।
ହଁ, ଏପଟେ ପାଳଙ୍ଗ, ସେପଟେ ପିଙ୍କି ଧଣିଆ ବୁଣିଛି। ଦେଖ, ସେଠି ଯୋଉ ଦୂରରେ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍, ସେଠି ଧଣିଆ ବୁଣା ହେଇଛି। ଆମ୍ବ ଗଛ ହାଣି ଦେଇଛନ୍ତି। ଆମ୍ବ ଗଛ ଭଲ ହେଲାନି ଆମ୍ବ ବୋଲି ଆମ୍ବ ଗଛ ହାଣିଦେଲେ। ହଁ, ସେଟା ହାଣି ଦେଇନାହାନ୍ତି, ଦେଖୁନୁ ଗଛ କଣ ଅଛି ଦେଖୁନୁ। ନା, ଏଠି ଧଣା ହେଲା, ଆଉ କାଇଁ ଆମ୍ବ ଗଛ ଆଉ ନାହିଁ।
ତାହେଲେ ଆମେ ତମ ଘରୁ ଆମ୍ବ ତାହେଲେ।
ଆମ୍ବଟା ଆମର।
ଚାଲ।
ଭାଉଜର ଆମ ବାରିରେ ଫସଲର ସବୁ ତୋଳା ତୋଳି ସରିଲା ଏବେ ସେ।
ଏଥର ଆମ୍ବ ଏଠୁ ତୋଳା ହବନି, ଆମ ସ୍କୁଲ ଇଏରେ ତୋଳା ହବ।
ହଁ।
ଆସ ଯିବା, ଚାଲ।
ଆମ ସ୍କୁଲ ଭିତରେ ପୁଳାଏ 10 8ଟା ଆମ୍ବ।
ଏପଟେ ଆମର ସାନ ସକାଳୁ ଉଠି ଗାଧେଇ ପାଧେଇ ଏପଟେ ଝୋଟି ପକେଇ, କଳସୀ ବସେଇ, ଫ୍ରେଣ୍ଡସ୍, ଠାକୁର ପୂଜା ବି କରି ଏଠି ଦୀପ ବି ଲଗେଇ ଦେଇଛନ୍ତି। ତୁ ଏ ମଙ୍କି କ୍ୟାପ୍ ଷ୍ଟାଇଲ୍ ମାରି କେମିତି କ'ଣ କଲୁ ଆକୁ? ଏଁ, ମଙ୍କି କ୍ୟାପ୍ କରିଛି ଦେଖୁନୁ କେମିତି ଟୋପି ଏଲ ହେଇବା।
ଦେଖନ୍ତୁ ସାଙ୍ଗମାନେ।
କେମିତି କଲୁ? ଦେଖନ୍ତୁ ସାଙ୍ଗମାନେ, ଏମିତି କରିଦେଇଛି। ତୁ ଏମିତି ସ୍କୁଲ ସୁଟର କାହିଁ ପିନ୍ଧୁଛୁ ଆଜି? ସ୍କୁଲ ନାଲିଟା ତମର ତ ନାଲି ନୁହଁ। ଓହୋ, ହଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଅରୁଆ ଡାଲମା, ଆମେ ବସିଗଲୁ ଖାଇବାକୁ ଏବେ। ଆସ ପପିନା, ଆମ ଦୀପି ଏବେ ପାମ୍ପଡ଼ ଛାଣୁଛି। ଷ୍ଟାର୍ଟ କରିଦେଲେଣି, ପୁରା ବ୍ୟସ୍ତ, ଆଉ ରହିପାରିଲେନି। ଆମର ଦୀପି ଆସିନି, ଆମେ ପୁରା ବସିଯାଇଛୁ। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, ପାମ୍ପଡ଼ ଆମର ଆସିଗଲା। କେତେ ଷ୍ଟାଇଲର ପାମ୍ପଡ଼, ମାନେ କେତେ ଷ୍ଟାଇଲର। ଆସ ଆସ, ଜଲ୍ଦି ଆ, ଆଉ ରହିହଉନି, ପୁରା ଭୋକ। ଆମର ବି ଡାଲମା ଶାଗ ଭଜା ଭଜା, ତମର ବି ଡାଲମା ଶାଗ ଭଜା ଭଜା। ଖାଇସାରି ଆମେ ଚାଲି ଆସିଲୁ ଟିକେ ଝଡ଼େଇ ହେବା ପାଇଁ। ଏଠି ବଲ୍ ବ୍ୟାଟ୍ର ଏଠି ଚାଲିଛି ଆମର ବଲ୍ ବ୍ୟାଟ୍ ଖେଳ। ଖାଇଲେ ପୁଣି ଝଡ଼ିବ କେମିତି, ପୁଣି ଖାଦ୍ୟ ପଶିବ। ମୋଠେଇ ବଲ୍ ବାଜିବ କାହିଁକିନା ସତରେ ଫୋପାଡ଼ି ଦେଇ ବୁଲେଇକି ଦେଖିବୁ।
ଫୋପାଡ଼ି ଦବ କହିଲା।
ସତରେ ଫୋପାଡ଼ି ଦେବି, ଦେଖିବୁ ର। ହୁଁ, ହଉଛି ହଉଛି। ବାহ, ବଢ଼ିଆ ଖେଳୁଛ ଆଉ।
ମୁଁ ସିନା ଝଡ଼େଇ ହଉଥିଲି, ତୁ କଣ କରୁଛୁ କି?
ମୁଁ ବି ଝଡ଼ି ଅରୁଆ ଡାଲମା ଅଧିକା ଖାଇ ଦେଇଛି। ଅରୁଆ ଡାଲମା ଅଧିକା ଖାଇ।
ଆରେ ବାह, ଫଟେଇ ଦେଲା।
ବାଜିବ।
ବାଜିଗଲା।
ବାଜିଛି, ବାଜିଲେ କର।
ବାଜିନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କ'ଣ ସବୁ ଝରି ପୋକ କେମିତି ସବୁ ଉଡ଼ୁଛନ୍ତି କିନ୍ତୁ ମାଲୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଝରି ପୋକ କେମିତି ସବୁ ଉଡ଼ୁଛନ୍ତି, କେତେ ସାରା। ହେ ଭଗବାନ, ପୁରା ଆଉ ବଗମାନେ ବି ସେଠି ପୁରା ରେଡ଼ି ହେଇକି ପଳେଇ ଆସିଛନ୍ତି ଝରି ପୋକ ଖାଇବା ପାଇଁ, ଖାଉଛନ୍ତି ପୁରା ଖୁସି। ୟା ବଗମାନେ ପୁରା ବସିଯାଇଛନ୍ତି, କେତେ ବଗ ସେଠି ଖାଉଛନ୍ତି ପୁରା ବଗ ବଗୁଲି ବସି ପୁରା ଖୁସି। କେତେ ଜୋର ଉଡ଼ୁଛି, ଇସ୍, ସବୁଆଡ଼େ ପୁରା ଉପରେ ବି। କୁହନ୍ତି ଆମର ଝରି ପୋକ ଉଡ଼ିଲେ ବର୍ଷା ହେବ ବୋଲି। ବର୍ଷା ତ ଏମିତିରେ ବି ହେଉଛି, ଆହୁରି ଜୋର ହେବ। ତ ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାର ଦେଖନ୍ତୁ।
ପଳେଇଲା ସିଏ, ସେ ପ୍ରାର୍ଥନା କରେ।
ଫ୍ରେଣ୍ଡସ୍, ଦେଖ। ଭାଉଜ ଆମର ବି ଏଠି ଜୟ ଶ୍ରୀରାମ ଲେଖିଲେଣି। ଭାଉଜ ଝୋଟିଟା ଆମର ବଢ଼ିଆ ହେଇଛି। ସୋହନ କୁଆଡ଼େ ଗଲା? ସୋହନ ଦୀପ ଯାଇକି ଆଣିକି ରେଡ଼ି କରୁଛି, ଲଗା ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁ ଗାଦି ମହାପୁରୁଷଙ୍କ ପାଖରେ କେମିତି ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ଯଜ୍ଞ ଆୟୋଜନ କରାଯାଇଛି। ମହାବୀର ମନ୍ଦିରର ବାବା ରାଜୁ ବାବା ମଧ୍ୟ ଆସିଛନ୍ତି। ଦେଖନ୍ତୁ ସେ କେମିତି।
ଆମମାନଙ୍କର ଧର୍ମ, ଆମର ଧର୍ମ ହେଉଛି ପରିବାର ମୂଳ ହେଲେ କିଏ? ଯେମିତି ଗଛର ମୂଳ, ଗଛ ମୂଳରେ ଆମେ କମ୍ପୋଷ୍ଟ, ଅନ୍ୟାନ୍ୟ ପାଣି, ଅନ୍ୟାନ୍ୟ ସାର ଅନ୍ୟାନ୍ୟ ଦେଲେ, ଯତ୍ନ କଲେ ଗଛ ସୁସ୍ଥ ହେଇଥାଏ, ଫୁଲ ଫଳ ପୁଷ୍ପ ଉଜ୍ଜଳତା ପରିପ୍ରକାଶ ହୋଇଥାଏ। ସେ ଘରର ମୂଳ ହେଲେ ପିତା ମାତା। ଆମେ ତାକୁ ଉଚିତ ସମ୍ମାନ, ଶ୍ରଦ୍ଧା, ଭକ୍ତି ସହିତ ପ୍ରେମ କରିବା ଆମର ପ୍ରଧାନ ଧର୍ମ। ସ୍ଥାପନ କରିଛେ, ହେଲେ ଯେଉଁ ସ୍ରଷ୍ଟାର ଭଜନ, କୀର୍ତ୍ତନ, ସ୍ମରଣ, ପ୍ରେମ ଆଜି ସମାଜ।